ତମାଖୁ ଛାଡ଼ନ୍ତୁ, କର୍କଟ ରୋଗରୁ ମୁକ୍ତ ରୁହନ୍ତୁ।
ତମେ ଛାଡ଼ି ପାରୁଛ?
ଆମେ ତ ଛାଡ଼ି ପାରୁନୁ, 30 ବର୍ଷ ହେଲା ପାନ।
ଜୀବନର ନିରାପତ୍ତା ଏବଂ ଦୀର୍ଘ ଜୀବନ ପାଇଁ ବଞ୍ଚିବାକୁ ହେଲେ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ।
ଆମେ ସବୁ କରିପାରୁଛେ, କିନ୍ତୁ ତମାଖୁ ବର୍ଜନ କରିପାରୁନେ, କାହିଁକି? ଜୟ ଜଗନ୍ନାଥ, welcome back to the channel. Main କଥା ହେଲା, ପାନ, ସିଗାରେଟ୍, ଗୁଟକା ଏଗୁଡ଼ା ସବୁ ଛାଡ଼ିବା ବହୁତ କଷ୍ଟ। ଖାସ୍ କରି ଥରେ ଅଭ୍ୟାସ ଆରମ୍ଭ କରିଦେଲେ ମାନେ ବହୁତ ଘଟାଇବା, ମାନେ ତାକୁ ଛାଡ଼ିବା ବହୁତ କଷ୍ଟ। ମାଷ୍ଟର ବି ଖାଆନ୍ତି, ସମସ୍ତେ ଖାଉ। ଷ୍ଟାର୍ଟ ହେଇଯିବ ଜିନିଷଟା ସହଜ, କିନ୍ତୁ ଏଣ୍ଡ କରିବା ଭାରି କଷ୍ଟ। ମାଷ୍ଟେ, ଆଜି ହେଉଛି ତମାଖୁ ବର୍ଜନ ଦିବସ। ଆମେ ସବୁ କରିପାରୁଛେ, କିନ୍ତୁ ତମାଖୁ ବର୍ଜନ କରିପାରୁନେ, କାହିଁକି?
ଧନ୍ୟବାଦ ରାକେଶ। ଆଜି ତମେ କହିଲ ଯେ ତମାଖୁ ଦିବସ, ଆର ଅର୍ଥ ହେଉଛି ତମେ ତମାଖୁ ଆଜିଠାରୁ ସେବନ ଆରମ୍ଭ କରିବ ଏବଂ ବର୍ଜନ ଦିବସ ଛାଡ଼ିବ। ବର୍ଜନ ଦିବସ କରାଯାଏ, କିନ୍ତୁ ଲୋକ କେହି ଛାଡ଼ନ୍ତି ନାହିଁ।
ନାଇଁ, ଯଥା ଆମେ ପାନକୁ ଜମା ଛାଡ଼ି ପାରୁନେ।
ତମାଖୁ ମାନେ ହେଉଛି କ'ଣ? ତର ତର ହୋଇ ମୁଖରେ ଖାଇବା ଜିନିଷକୁ କୁହାଯାଏ ତମାଖୁ। ଆମେ ତାକୁ ତରତର ହେଇ ଖାଇବା। ତରତର ଖାଇଲେ ତରତର ହେଇ ଝାଡ଼ା ଯିବା, ତରତର ହେଇକିରି ପେଟରୁ ହଜମ ହେଇଯିବ। ତେଣୁ ସବୁ ଜିନିଷ ଯେହେତୁ ସୁବିଧା ପାଉଛୁ, କିନ୍ତୁ ଗୋଟିଏ ଡିମେରିଟ୍, ଦାନ୍ତ ମୋର କ୍ୟାନ୍ସର ବା ଫେସ୍ କ୍ୟାନ୍ସର ତାକୁ କୁହାଯାଉଛି, ଓରାଲ କ୍ୟାନ୍ସର।
କ୍ୟାନ୍ସର ଫ୍ୟାନ୍ସର ହୁଏ ଆଉ।
କ୍ୟାନ୍ସର ହୁଏ। ତେଣୁ ଯିଏ ପାନ ନ ଖାଉଛି ବି ତାକୁ କ୍ୟାନ୍ସର ହେଉଛି।
ହଁ, ସେଇଟା ସତ।
ତେଣୁକରି ରୋଗ ଯେତେବେଳେ ଆସିବ, ଆମର ପ୍ରତ୍ୟେକ ଜିନିଷ ଖାଇକି ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ଯଦି ଆମେ ବଢ଼େଇ ଦେବା ନା, କୌଣସି ରୋଗ ହେବ ନାହିଁ।
ଏ କ୍ୟାନ୍ସର ପଳେଇବ ଆଉ। ନା।
ତେଣୁ ତଥାପି ମୁଁ କହିପାରିବିନି ଯେ ତମେ ତମାଖୁ ଖାଅ ବୋଲିକିରି। ତଥାପି ତମ ନିଜ ବିଚାର ଉପରେ ଯାହା କରିବ।
ଆଚ୍ଛା, ଯାହା ହଉ, ବଢିଆ କଥା ହେଲା। ତମାଖୁ ଆଜିଠାରୁ ଟିକେ ଟିକେ ଖାଇବା, ଟିକେ ଟିକେ ଛାଡ଼ିଦବା। ଆଜିଠାରୁ ତମାଖୁ ଛାଡ଼ିବାକୁ ଆମେ ଚେଷ୍ଟା କରିବା ନା କ'ଣ ମାଷ୍ଟର? ଚେଷ୍ଟା କଲେ ହେଇପାରିବ ନା ହବନି? ମୁଁ
ସବୁ ମଣିଷ ଗୋଟେ ଏତେ ବୁଦ୍ଧିଆ ଯେ ଆଉ ଜିଦିଆ ଯେ ଯିବ, ସେ ସବୁ ଜିନିଷ କରିପାରେ।
କିନ୍ତୁ ମୁଁ ଛାଡ଼ି ପାରୁନି।
ସେଇ ଜିଦି ବଳରେ ମଣିଷ ଆଜି କୋଉଠି ଯାଇକି, ସେ ଆମେରିକାକୁ ଦେଖ, ରୁଷିଆକୁ ଦେଖ, ଚାଇନାକୁ ଦେଖ, ସବୁ ପାଦ ତଳେ ତାକୁ ରଖିଛି।
ସବୁ।
ଆଉ ଏତେ କଣ ଗୋଟା କହିଲି, ଜିଦି ଆଉ ବୁଦ୍ଧିଆ।
ବୁଦ୍ଧିଆ।
ସେଇ ବୁଦ୍ଧି ଶାଗୁଣା ଉଡୁଛି, ମଢ ଖାଇଯାଉଛି। ତା ପୁଅମାନେ ଦେଖୁଛନ୍ତି, ମୋ ସେ ଆକାଶରେ ଉଡ଼ି ଉଡ଼ିକା ସବୁଆଡ଼େ ଦେଖିକିରି ଆସିକି ମଢ ଖାଇଯାଉଛି, ଆକୁ ଖାଉଛି, ତାକୁ ଖାଉଛି, ସବୁ ଖାଇଯାଉଛି।
ହୁଁ ହୁଁ
ତାକୁ ହିଁ ଲକ୍ଷ୍ୟ କରି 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 ଉଡ଼ାଜାହାଜ ଆକାଶରେ ଉଡ଼ିଲା ସେ। କେତେ ବୁଦ୍ଧିଆ ସେ। ଘରେ ବସିକି ସାରା ଦେଶ ବିଦେଶ ଦେଖିପାରୁଛି। ସେଇ ଯନ୍ତ୍ର ସିଏ ବାହାର କଲା ଇଣ୍ଟରନେଟ। ତେଣୁ ମଣିଷ ଦ୍ୱାରା ସବୁ ସମ୍ଭବ।
ଚାହିଁଲେ ଆମେ ତମାଖୁ ଛାଡ଼ି ପାରିବା ଆଉ।
ସବୁ କିଛି କରିପାରିବା।
ସବୁ କିଛି କରିପାରିବା।
Everything possible by us.
Sir ବଢିଆ ଲୋକ। ସାର୍ ତମାଖୁ ଫମାଖୁ କିଛି ଖାଆନ୍ତିନି, କାରଣ କ'ଣ?
ଦୁଃସାଧ୍ୟ ରୋଗରେ ପୀଡ଼ିତ ହେଇ ଲୋକମାନଙ୍କର ଆୟୁଷ୍କାଳ କମିଯିବ। ତେଣୁ ସେଥି ଦୃଷ୍ଟିରୁ ଜୀବନର ନିରାପତ୍ତା ଏବଂ ଦୀର୍ଘ ଜୀବନ ପାଇଁ ବଞ୍ଚିବାକୁ ହେଲେ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ।
ଉଚିତ, କିନ୍ତୁ ଆମେ ଛାଡ଼ି ପାରୁନି ସାର୍, କ'ଣ କରିବା?
ମାଦକ ଦ୍ରବ୍ୟ ପରିହାର କରିବାର ଏକମାତ୍ର ମାଧ୍ୟମ ହେଉଛି ଯେ ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ଯୋଗଦାନ କରି ସେଇ ହରି ଭଗବାନଙ୍କର ସତ୍ସଙ୍ଗ, ତାଙ୍କରି ସତ୍ସଙ୍ଗରେ ତାଙ୍କରି କଥା ଶ୍ରବଣ କଲେ ନିଶ୍ଚିତ ଭାବରେ ଆମର ମାଦକ ଦ୍ରବ୍ୟ ଯେଉଁ କୁ ଅଭ୍ୟାସ, ସେ ଅଭ୍ୟାସରୁ ନିଶ୍ଚିତ ଭାବରେ ଆମେ ନିସ୍ତାର ଛାଡ଼ିପାରିବା।
ଛାଡ଼ି ପାରିବା ଆଉ। ତମାଖୁ ବର୍ଜନ ଦିବସ, ତମାଖୁ ଆମେ ଛାଡ଼ି ପାରୁନେ, କାରଣ କ'ଣ?
ତମାଖୁ, ବିଶ୍ୱ ତମାଖୁ ବର୍ଜନ ଦିବସରେ ଆମେ ଲୋକମାନଙ୍କୁ ଉପଦେଶ ଦେଉଛୁ, ତମାଖୁ ଛାଡ଼ନ୍ତୁ, କର୍କଟ ରୋଗରୁ ମୁକ୍ତ ରୁହନ୍ତୁ।
ତମେ ଛାଡ଼ି ପାରୁଛ?
ଆମେ ତ ଛାଡ଼ି ପାରୁନୁ, 30 ବର୍ଷ ହେଲା ପାନ, ଖଇନି, ଗୁଣ୍ଡି, ଗୁଟକା, ସଫଲ ସବୁ ଖାଇ ଚାଲିଛୁ। ଆଉ ପାନ ତ ଆମ ଓଡ଼ିଆ ସଂସ୍କୃତି, ପାନ ତ ଆମେ ଛାଡ଼ି ପାରିବୁ ନାହିଁ।
ନା।
ତମାଖୁ ଦିବସ ଯେଉଁମାନେ ଟିକେ ମୁଖ କର୍କଟରୁ ବଞ୍ଚିବା ପାଇଁ ହେଲେ ଛାଡ଼ିବା କଥା ଛାଡ଼ନ୍ତୁ। ଆମେ ତ ଛାଡ଼ି ପାରିବୁନୁ ତମାଖୁ ଦିବସରେ ଜୀବନ।
ପଣସ ଆଇଲା, ପଣସ ଆସିଗଲା ଭାଇ। ବର୍ତ୍ତମାନ ପଣସ ଆଇଲେ, ବର୍ତ୍ତମାନ ଆସିଲେ। ଯାହା ହଉ, ବଢ଼ିଆ କଥା ହେଲା। ମାଷ୍ଟେ ଆଇଲ, ବର୍ତ୍ତମାନ ପଣସ ଖୋଲାଯିବ। ପଣସ ମାଷ୍ଟେ ଖାଅ। କେତେଟା କେତେଟା? ଗୋଟାଏ ନା ଦୁଇଟା? ଗୋଟାଏ ପଣସ ଖାଇଦେବ। ଆଉ ଯାହା ହଉ, ବଢ଼ିଆ କଥା ହେଲା ତ। ଠିକ୍ ଅଛି, ବର୍ତ୍ତମାନ ପଣସ କଟା ଚାଲିଛି। ସାଇଜିଆ ପଣସଟା ଗଛରେ ହେଇଥିଲା। ଯାହା ହଉ, ମାଙ୍କଡ଼ କବଳରୁ ମୁକ୍ତ ମିଳିଛି, ତେଣୁକରି ପଣସ ତୋଳା ହେଇକି ଆସିଲା। ଭାଇ, ଏଇଟା ଗଛରେ ପାଚିଥିଲା? ଓ, ଘରେ ଆଣିକି ପଚାଗଲା। ଆଉ ଯାହା ହଉ।
ପଣସର ଦାନା ଗୁଡ଼ା ବି ବଢ଼ିଆ ସାଇଜ୍ ଅଛି। ମାଛ, ସତ କହିବ, କେତେଟା ଖାଇପାରିବ? ଗୋଟାଏ ଗୋଟାଏ ଖାଇପାରିବ। ଦାନା ଗୁଡ଼ା ମାଛ ବଡ଼ ନୁହେଁ? ବଡ଼ ବଡ଼ ଦାନା। ହଁ, ସାଇଜିଆ ଦାନା ଗୁଡ଼ା ଆଉ ସାଇଜିଆ ପଣସ ଆଉ। ସେତିକି ହେଇଯିବ, ସେତିକି ହେଇଯିବ।
ସବୁ ବାହାରିବ।
ସବୁ ବାହାରିବ। ଯାହା ହଉ, ପୁରା ଏକାଥରେ ଆଜି ସମାପ୍ତ ସମାପ୍ତ ହବ ଆଜି ପଣସ। ଯାହା ପଣସର ଗୋଟେ ପୁରା ସିଷ୍ଟମ ଭଲ, ଯେମିତି ଥାକ ଟାଇପ୍ର ଅଛି। ଫ୍ରିଜରେ ଯେମିତି ବରଫ ରୁହେ, ପଣସ ସେମିତି ପୁରା ସାଇଜ ହେଇକି ପୁରା ଥାକ ହେରିକା ରହିଛି। ତା ସିଷ୍ଟମଟା ସେଇଆ, ମୂଳରୁ ସେଇଆ। ଆଉ ଯାହା ହଉ, ବର୍ତ୍ତମାନ ଗୋଟେ ଥାଳି ପଣସ ଖାଇବେ ମାଷ୍ଟେ ଆଉ ମୁଁ ଦୁଇ ଜଣ ମିଶିକି ଆମେ ପଣସ ଖାଇଦେବୁ। ଭାଇ ବି ତା ସହିତ ସହଯୋଗ କରିବେ। ଯାହା ପୁରା ଥାଳି ଫୁଲ ହେଇଗଲା ପଣସ ପୁରା ଏକଦମ। ପ୍ରାୟ 20ରୁ 30ଟି ଖଣ୍ଡେ ପଣସ ପାଖୁଡ଼ା ହେବ। ପଣସ ପାଖୁଡ଼ାକୁ ବର୍ତ୍ତମାନ ଆମେ ସବୁ ଖାଇବା। ଧର, ନୂଆ ଷ୍ଟାଇଲରେ ଖାଦ୍ୟ ଦିଆହେଲା ବର୍ତ୍ତମାନ ପଣସ ମାଷ୍ଟେ। ବାସ୍, ହଁ, ହେଇଗଲା। ମାଷ୍ଟେ, ଫୋପାଡ଼ିବନି କିଛି, ସବୁ ଖାଇବ। ହଁ, ନା ନାଇଁ, ସେତିକିରେ ହେଇଯିବ। ତାପରେ ବାକି ମୋର ଯୋଉଥିରେ ଦେଲେ ଚଳିବ। ଠିକ ଅଛି ମାଷ୍ଟେ, କୌଣସି ଜିନିଷ ଫୋପାଡ଼ିବନି। ଯାହା ହଉ, ଜରିରେ ଖାଦ୍ୟ ଦିଆଗଲା, ବଢ଼ିଆ ଜିନିଷ। ପତ୍ର ଧୁଆଲା ଟାଇପ୍ର ଆମର ଜରି ଧୁଆ ହେଇଗଲା। ସେତିକି ଭାଇ, ହେଇଯିବ, ହେଇଯିବ।
ସେତିକି ହେଇଯିବ।
ହେଇଯିବ।
ତା ପାଇଁ ରଖିଦେବି।
ହଁ, ଦଶ ରତ୍ନାକରଙ୍କ ପାଇଁ ଦେଇଦିଅ, ତମେ ବି ଦୁଇଟା ନିଅ। ଯାହା ହଉ ମାଷ୍ଟେ, ଯାହା ଫୋପାଡ଼ିବ, ଯାହା ବଳିବ ଏପଟକୁ ଫୋପାଡ଼ି ଦବ।
ମଞ୍ଜି ଏଠି ଗୋଟା।
ମଞ୍ଜି ଗୋଟାଏ ଜାଗା, ମଞ୍ଜି ଗୋଟାଏ ଜାଗାରେ ବାସ୍।
ମୁଁ ଖାଇବି। ତା ପାଇଁ ଖାଇବେ ଖାଉ।
ନା। ମାଷ୍ଟର, ସତ କହିବ, ପଣସ ଭଲ ଲାଗୁନି? ପୁରା ବଢ଼ିଆ ମିଠା ଲାଗୁଛି ନା ଖଟା? ମିଠା ମିଠା ଲାଗୁଛି। ଆଚ୍ଛା ହଉ, ଦେଖାଯାଉ, ମୁଁ ବର୍ତ୍ତମାନ ଖାଇବି। ପ୍ରକୃତରେ ପଣସ ବଢ଼ିଆ ଲାଗୁଛି, ପୁରା ମିଠା, ପୁରା ଯେମିତି ଚିନି ପଡ଼ିଛି ସେଇ ଟାଇପ୍ର ଲାଗୁଛି, ମିଠା ପଣସ। ତମେ ପଣସ ଏକାଟିଆ କେତେଟା ଖାଇପାରିବ?
ମୁଁ ଖାଇପାରିବିନି।
ଖାଇପାରିବି ପଣସ। ଯାହା ହଉ, ଲାଲାକୁ ଭଲ ଜମା ଭଲ ଲାଗେ ନା। ପଇନ ମହାରାଜ ଆମର ଖାଉଛନ୍ତି। ଫାଷ୍ଟ ସତ କହିବ, ପୁରା ଭଲ ଲାଗୁଛି, ମିଠା ମିଠା ଲାଗୁଛି ନାଇଁ କି? ଯାହା ହଉ, ଏକାଥରେ ଦି ଦିଟା ଖାଇଦିଅ।